ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ତିନୋଟି ବିଷୟରେ ଆଲୋଚନା କରିବା ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ଓଡ଼ିଶାର ପାଣିପାଗ, ବଡ଼ ଲଘୁଚାପକୁ ନେଇ କ'ଣ କହୁଛନ୍ତି ମଡେଲର ଆକଳନ, ତା ସହିତ ମୌସୁମୀ କେବେ ହେବ ସକ୍ରିୟ ଭାରତର ବିଭିନ୍ନ ରାଜ୍ୟରେ, ଆସନ୍ତୁ ଏହି ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଏହି ସମୟର, ଓଡ଼ିଶାରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଣାଳୀ ନଥିବାରୁ ଓଡ଼ିଶାରେ ଆଗାମୀ ଦିନରେ ପାଗ ଶୁଖିଲା ରହିବ। କାଁ ଭାଁ କେଉଁଠି ମଧ୍ୟମ ଧରଣର ବର୍ଷା ରହିପାରେ। ଆପଣ ସାଟେଲାଇଟ୍ ଇମେଜରେ ମଧ୍ୟ ଦେଖିପାରିବେ, ବିହାର ଉପରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଏବଂ 2ରୁ 3 ଦିନ ମଧ୍ୟରେ ଏହାର ପ୍ରଭାବରେ ଉତ୍ତରପ୍ରଦେଶ, ବିହାର, ଦକ୍ଷିଣ ଉତ୍ତର ଛତିଶଗଡ଼, ତା ସହିତ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। କିନ୍ତୁ ଓଡ଼ିଶାରେ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ଆପଣ ଦେଖନ୍ତୁ, ବଙ୍ଗୋପସାଗର ଏବଂ ଆପଣଙ୍କର ଆରବ ସାଗର ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି ଏଇ ଦୁଇ ସାଗରରେ। ସେହିପରି ଦର୍ଶକ ବନ୍ଧୁ, ଆରବ ସାଗର ସମସ୍ତ ବାୟୁ ଆପଣଙ୍କର ପଶ୍ଚିମ ଭାରତ ଦେଇ, ମଧ୍ୟ ଭାରତ ଦେଇ ପୂର୍ବ ଭାରତରେ ମିଶୁଛି। ତାହା ସହିତ ଆପଣଙ୍କର ଦର୍ଶକ ବନ୍ଧୁ, ବଙ୍ଗୋପସାଗର ବାୟୁ ପୂର୍ବ ଭାରତରେ ମିଶି ପାରୁନାହିଁ, ଯେହେତୁ ମୌସୁମୀ ଦୁର୍ବଳ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବର୍ଷା ହାଲକା ଫୁଲକା ବଢ଼ିବ। ବିଶେଷ କରି ଉତ୍ତର ପୂର୍ବ ଭାରତ, ଉତ୍ତର ପୂର୍ବ ଏବଂ ଉତ୍ତର ଭାରତ ସାମାନ୍ୟ ବର୍ଷା ଅଧିକ ରହିବ। କିନ୍ତୁ ପଶ୍ଚିମ ଭାରତ, ଦକ୍ଷିଣ ଭାରତ, ମଧ୍ୟ ଭାରତ, ତା ସହିତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ପାଗ ସାମାନ୍ୟ ଶୁଖିଲା ରହିବ ଏବଂ ଧୀରେ ଧୀରେ ମୌସୁମୀ ଦୁର୍ବଳ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ମୌସୁମୀର ରେଖା ସାଧାରଣତଃ ସ୍ଥାନଠାରୁ ଉତ୍ତରରେ ରହୁଥିବାରୁ ଦକ୍ଷିଣ ଭାରତ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ବର୍ତ୍ତମାନ ଶୁଖିଲା ରହିଛି। କିନ୍ତୁ ଆପଣ ଭାବୁଥିବେ, ପାଗ ତ ମେଘୁଆ ରହିଛି, ଗୁଳୁଗୁଳି ରହୁଛି, କିନ୍ତୁ ବର୍ଷା ହେଉନାହିଁ କାହିଁକି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି, ହାଇ କ୍ଲାଉଡ଼ ବାଦଲ, ଉପର ଲେୟାର ବାଦଲ ଯେହେତୁ ଅଛି, ବର୍ଷା ହେବ ନାହିଁ, କେବଳ ପାଗ ମେଘ ରହିବ ଏବଂ ଗୁଳୁଗୁଳି ବଳବତ୍ତର ରହିବ। ସେହିପରି ଦର୍ଶକ ବନ୍ଧୁ, ମଡେଲ ମାନଙ୍କର ଆକଳନ ଯଦି ଆମେ ନଜର ପକାଇବା, ଜିଏଫ୍ଏସ୍ ମଡେଲ ପୂର୍ବରୁ କହୁଥିଲା କି 20 ତାରିଖ ପରେ ଗୋଟିଏ ଲଘୁଚାପ ହେବ, ତାହା ହିଁ ବର୍ତ୍ତମାନ ବଳବତ୍ତର ରହିଛି। ସେହି ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ଗୋଟିଏ ଲଘୁଚାପ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବ, ଆଣ୍ଡାମାନ ନିକୋବର ଦେଇ ସିଧାସଳଖ ଓଡ଼ିଶା ପାଖାପାଖି କେନ୍ଦ୍ରୀଭୂତ ହେବ ଏବଂ ଓଡ଼ିଶାରେ ଭଲ ବର୍ଷା ହେବ। ଖାଲି ଓଡ଼ିଶା ନୁହଁ, ଅନେକ ସ୍ଥାନରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଚୀନ ସାଗର ବା ଫିଲିପାଇନ୍ସରୁ ଗୋଟିଏ ସାଇକ୍ଲୋନର ପ୍ରଭାବ ଆସିବ ବଙ୍ଗୋପସାଗରକୁ, ଯାହା ପାଇଁ କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ ଏବଂ ବଡ଼ ଲଘୁଚାପ ବୋଲି ଜିଏଫ୍ଏସ୍ ମଡେଲ କହୁଛି। କିନ୍ତୁ ଏତେ ଆଗରୁ ଆମେ ବଡ଼ ଲଘୁଚାପ କହିପାରିବା ନାହିଁ, କାରଣ ପ୍ରତିଟି ମୁହୂର୍ତ୍ତରେ ବର୍ତ୍ତମାନ ପାଣିପାଗ ଚେଞ୍ଜ ହେଉଛି। ସେଥିପାଇଁ ଆଗତୁରା ଆମେ କିଛି କହିପାରିବା ନାହିଁ। ତେବେ ଆପଣ ଚ୍ୟାନେଲ ସହିତ ଯେହେତୁ ଅଛନ୍ତି, ମୁଁ ଆପଣଙ୍କୁ କିଛି ନା କିଛି ଅପଡ଼େଟ୍ ଦେବି। ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ହେବ ଆପଣଙ୍କର 21ରୁ 22 ତାରିଖ ମଧ୍ୟରେ ଏବଂ ଏହାର ପ୍ରଭାବରେ ଆପଣଙ୍କର 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ପୂର୍ବ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତରେ ସାମାନ୍ୟ ବର୍ଷା ରହିବ। କିନ୍ତୁ ଦର୍ଶକ ବନ୍ଧୁ, 20 ତାରିଖ ପରେ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଆଜିର ଦୃଶ୍ୟ ଯଦି ଦେଖିବା ବା ଆଗାମୀ 24 ଘଣ୍ଟାର ପୂର୍ବାନୁମାନ ଦେଖିବା, ଆଜି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାର ସ୍ଥାନ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ। କେତେକ ଅଞ୍ଚଳରେ ମଧ୍ୟ ଲାଇଟିଂ ବା ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ସେହିପରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ଘଡ଼ଘଡ଼ି ସହ କେତେକ ଅଞ୍ଚଳରେ କୁଆପଥର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ସାମାନ୍ୟ ଶୁଖିଲା ରହିବ, ବଡ଼ ବର୍ଷାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆଗାମୀ ଦିନରେ କ'ଣ ଆଉ ସବୁ ଅପଡ଼େଟ୍ ଆସୁଛି ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖିବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।